ଶ୍ରୀଯୁକ୍ତ ପୋଲିସ କମିଶନର, ଭୁବନେଶ୍ୱର, କଟକ, ଆପଣଙ୍କୁ ଜଣାଇବାକୁ ଚାହୁଁଛି, ମୋ ସ୍ୱାମୀ ମୋତେ ନିଶାଦ୍ରବ୍ୟ ଦେଇ ଅସଦାଚରଣ କରିବା ସହିତ ଏବେ ମୋତେ ବ୍ଲାକମେଲିଂ କରି ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ମୁଁ ଶ୍ରୀମତୀ ବାସନ୍ତୀ ସ୍ୱାଇଁ, ମୋ ବୟସ 38। ମୋ ସ୍ୱାମୀ ହେଉଛନ୍ତି ହାବିଲଦାର ସଦାଶିବ ସ୍ୱାଇଁ, ଯିଏ ଧଉଳି ଷ୍ଟେସନରେ କାମ କରନ୍ତି। ଆଜକୁ ପ୍ରାୟ 8 ମାସ ତଳେ ମୋ ସ୍ୱାମୀ ସଦାଶିବ ସ୍ୱାଇଁ ବିନା କାରଣରେ ମୋତେ ମାରଧର କରି, ଏପରିକି ତଳେ ପକାଇ ଦେଇ ବିଧା ଗୋଇଠା ମାରି ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେଇ କହିଲେ, ମୁଁ ପୋଲିସବାଲା, ମୋର କେହି କିଛି କରିପାରିବେ ନାହିଁ। ଆଉ ମୋତେ ନାନା ପ୍ରକାର ଅତ୍ୟାଚାର କଲେ। ମୋତେ ବାରମ୍ବାର ମିଥ୍ୟା ପ୍ରରୋଚନା ଦେଇ ମୋ ଇଜ୍ଜତ ନେଉଥିଲେ। ମୁଁ ଗୋଟିଏ ଅସହାୟ ମହିଳା ହୋଇଥିବାରୁ ମନା କରିବା ସତ୍ତ୍ୱେ ବି ମୋତେ ଅସତ୍ କାମ କରିବା ପାଇଁ ସେ ପ୍ରବର୍ତ୍ତାଉଥିଲେ। ଏ ବିଷୟରେ ମୁଁ ମହିଳା ଥାନାରେ 3/1/2022ରେ ଏକ ଏତଲା ବି ଦେଇଥିଲି, ଯେଉଁଥିରେ କି ମହିଳା ଥାନା ଭାରପ୍ରାପ୍ତ ଅଧିକାରୀ ମୋ ସ୍ୱାମୀ ସଦାଶିବ ସ୍ୱାଇଁ ବିରୋଧରେ ଏଫଆଇଆର୍ କରି 294, 323 ଆଉ ଅନେକ ଗୁଡ଼ିଏ ଧାରା ଆଇପିସି ଆଧାରରେ ଲଗାଇଲେ। ଖାଲି ସେତିକି ନୁହେଁ, ତାଙ୍କ ଭାଇ ସର୍ବେଶ୍ୱର ସ୍ୱାଇଁ ବି ମୋତେ ପ୍ରଲୋଭନ ଦେଖାଉଥିଲେ ଆଉ ବାରମ୍ବାର ମୋ ଇଜ୍ଜତ ନେଉଥିଲେ, ଯାହାକି ମହିଳା ଥାନାଙ୍କର ବିରୁଦ୍ଧରେ ସେଇ ଦଫା ଅନୁଯାୟୀ ସେମାନଙ୍କୁ ମୁଦାଲା କରାଗଲା। ଗତ 13/3/2022 ତାରିଖ ଦିନ 2ଟା 30 ମିନିଟ୍ ସମୟରେ ମୋତେ ନାନା ପ୍ରକାରର ପ୍ରଲୋଭନ ଦେଖାଇ ସେ କହିଲେ, ଚାଲ ଯିବା, ନୂଆଗାଁ ପେଟ୍ରୋଲ ପମ୍ପ ପାଖରେ ଗୋଟେ ହୋଟେଲ ଅଛି। ସେଠାରେ ସେ ମୋତେ ଏକ ରୁମ୍କୁ ନେଇଗଲେ ଏବଂ ଏକ ପ୍ଲେଟ୍ରେ ଦୁଇଟି ଗ୍ଲାସ୍ରେ କମଳା ଜୁସ୍ ଆଣି ମୋତେ ଗୋଟିଏ ଗ୍ଲାସ୍ ଦେଇ ଅନ୍ୟ ଗ୍ଲାସ୍ ନିଜେ ନେଇ ପିଇବା ଆରମ୍ଭ କରିବା ସମୟରେ କହିଲେ, ୟାକୁ ପିଇଦିଅ, ଏଥିରେ ମୁଁ କିଛି ବିଷ ମିଶାଇନି, କାରଣ ମୁଁ ବି ନିଜେ ଜୁସ୍ ପିଉଛି। ମୋ ଗ୍ଲାସ୍ରୁ ଜୁସ୍ ପିଇବା ପରବର୍ତ୍ତୀ ସମୟରେ ମୋ ମୁଣ୍ଡ ଝାଇଁ ଝାଇଁ ହେଇଗଲା ଆଉ ମୁଁ ଆଉଜି ପଡ଼ିଲି, କିଛି ଜାଣିପାରିଲିନି। ରାତି ପ୍ରାୟ 3ଟା ସମୟରେ ମୁଁ ଚେତା ଫେରି ପାଇଲି, କିନ୍ତୁ ମୋତେ ନିଶାସକ୍ତ ଲାଗୁଥାଏ। ଏ ସମୟରେ ଦେଖିଲି ମୋ ସ୍ୱାମୀ ସଦାଶିବ ସ୍ୱାଇଁ ମୋ ସାମ୍ନାରେ ନୀଳ ରଙ୍ଗର ଗୋଟିଏ ଗାମୁଛା ପିନ୍ଧି ବସିଥିଲେ ଏବଂ ମୋ ଦେହରେ ପୋଷାକ ହିଁ ନଥିଲା। ସେ ମୁରୁକି ମୁରୁକି ହସି ମୋବାଇଲ ଦେଖୁଥିଲେ। ମୁଁ ପଚାରିବାରୁ କହିଲେ, ତୋର ସହ ସବୁ ଅଶ୍ଳୀଳ ଭିଡ଼ିଓ ମୁଁ ରେକର୍ଡ଼ିଂ କରିଦେଇଛି, ଦରକାର ପଡ଼ିଲେ କାମରେ ଆସିବ। ମୁଁ ତାଙ୍କ ଫୋନ୍ରୁ ରେକର୍ଡ଼ିଂ ଗୁଡ଼ିକ ଦେଖି ଅତି ମର୍ମାହତ ହେଲି ଏବଂ ନିଜ ପୋଷାକ ପିନ୍ଧି ହୋଟେଲରୁ ବାହାରକୁ ଆସି ଦେଖିବାକୁ ପାଇଲି ତାଙ୍କ ଭାଇ ସର୍ବେଶ୍ୱର ସେଇଠି ଛିଡ଼ା ହୋଇଥିଲା। ସେ ମୋତେ ଦେଖି ହଠାତ୍ ଉତ୍ତ୍ୟକ୍ତ ହୋଇ ମୋ ତଣ୍ଟିକୁ ଜୋରରେ ଚାପି ଧରି କହିଲେ, ତୁ ଗୋଟିଏ ଖରାପ ସ୍ତ୍ରୀ ଲୋକ, ତୋ ଭାଇ ବ୍ରାଉନ୍ ସୁଗାର ବିକୁଛି ବୋଲି ତୁ ହାକିମ ସାମ୍ନାରେ କହିଥିଲୁ, ଏବେ ତୋ ତଣ୍ଟି ଚିପି ତତେ ମୁଁ ମାରିଦେବି, ତତେ କୋଉ ହାକିମ ବଞ୍ଚାଇବ ମୁଁ ଦେଖିବି। ମୁଁ ସେଠାରୁ ଜୀବନ ବଞ୍ଚାଇ ଲିଙ୍ଗିପୁର ଛକ ପର୍ଯ୍ୟନ୍ତ ଦୌଡ଼ି ଆସିଲି ଆଉ ସେଠାରୁ ଏକ ଅଟୋରେ ଘର ପର୍ଯ୍ୟନ୍ତ ଆସିଲି। ତେବେ ଘଟଣା ଦିନଠାରୁ ମୋତେ ସବୁଦିନ ହ୍ୱାଟ୍ସଆପ୍ର ଏକ ନମ୍ବରରୁ ବାରମ୍ବାର ଫୋନ୍ କରି ଅଶ୍ଳୀଳ ଗାଲିଗୁଲଜ କରିବା ସହିତ ମୋତେ ଜୀବନ ମାରିବାକୁ ଧମକ ଦେଉଛନ୍ତି। ମୁଁ ଏକ ଅସହାୟ ମହିଳା ହୋଇଥିବାରୁ ଅନ୍ୟ କୌଣସି ଉପାୟ ନ ପାଇ ମୁଁ ହଜୁରଙ୍କ ପାଖରେ ଉପସ୍ଥିତ ହୋଇ ଅନୁରୋଧ କରୁଛି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ଦୋଷୀ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁଁ ଆପଣଙ୍କ ନିକଟରେ ଉପକୃତ ରହିବି। ପୋଲିସ କମିଶନରଙ୍କ ନିକଟରେ ପହଞ୍ଚିଛନ୍ତି ଏହି ମହିଳା ଜଣକ, ଯାହାଙ୍କ ନାଁ ବାସନ୍ତୀ, ଏବଂ ଅଭିଯୋଗ ଆଣିଛନ୍ତି ନିଜ ସ୍ୱାମୀ ଆଉ ନିଜର ସ୍ୱାମୀଙ୍କ ଭାଇ ବିରୋଧରେ। ଉଭୟ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ତାଙ୍କୁ ମାରଧର କରୁଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ ଏକ ହୋଟେଲ ନେଇ ସେଠାରେ ତାଙ୍କୁ ନିଶା ଦେଇ ତାଙ୍କର ସବୁ ଭିଡିଓ ମଧ୍ୟ ଉଠାଇଛନ୍ତି ଏବଂ ଏ ନେଇ ସେ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, କାରଣ ତାଙ୍କ ସ୍ୱାମୀ ନିଜେ ଜଣେ ପୋଲିସ ବିଭାଗର କର୍ମଚାରୀ ଅଟନ୍ତି। ତେବେ ଯେଉଁଥିପାଇଁ ସେ ବର୍ତ୍ତମାନ ପହଞ୍ଚିଛନ୍ତି ମାନବାଧିକାର କମିଶନ ଏବଂ ପୋଲିସ କମିଶନରଙ୍କ ପାଖରେ। ତେବେ ମହିଳା ଜଣକ ତାଙ୍କ ସହିତ ଘଟିଥିବା ସବୁ ଦୁଷ୍କର୍ମର କାହାଣୀ ଏବଂ ଏହାର ପ୍ରମାଣ ସବୁକୁ ସାମ୍ନାରେ ରଖିଛନ୍ତି। ଦେଖିବାକୁ ବାକି ରହିଲା, ପୋଲିସ ବିଭାଗରେ କାମ କରୁଥିବା ଜଣେ କର୍ମଚାରୀ ତାଙ୍କ ସ୍ତ୍ରୀଙ୍କୁ ଯେଉଁଭଳି ନିର୍ଯାତନା ଦେଉଛନ୍ତି ଏବଂ ତାଙ୍କର ଅଶ୍ଳୀଳ ଭିଡିଓ ତିଆରି କରି ତାଙ୍କୁ ଧମକ ଦେଉଛନ୍ତି, ଏହା ବିରୋଧରେ କ'ଣ କରୁଛି ଡିପାର୍ଟମେଣ୍ଟ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।